ପନୀର ଭୂର୍ଜି ପାଇଁ ଆମକୁ ଦରକାର ପନୀର। ପନୀରକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ମୁଁ ଏଠି 200 ଗ୍ରାମ ପନୀର ନେଇଛି। ପିଆଜକୁ ଟିକ୍ ଟିକ୍ କରିକି କାଟି ନେଇଛି। ଗ୍ରୀନ୍ ମଟର, ଟମାଟୋ, କ୍ୟାପ୍ସିକମ୍, ଗାଜର। ଆପଣ ଚାହିଁଲେ କେବଳ ଟମାଟୋ ଆଉ ପିଆଜରେ ବି ଆକୁ ବନେଇ ପାରିବେ। ମୁଁ ଆକୁ ଟିକେ ବେଶୀ ହେଲ୍ଦି ବନେଇବାକୁ ଏସବୁ ଭେଜିଟେବୁଲ୍ସ ନେଇଛି ଆଉ ଗୋଟେ ସ୍ପୁନ୍ ଦହି। ମୁଁ ଏଠି ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ମୁଁ 2 ସ୍ପୁନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ପିଞ୍ଚ ଜିରା ପକାଇ ଦେଉଛି। ଜିରା ଭଲରେ ଫୁଟିଗଲେ ଆମେ ତାପରେ ପିଆଜ, ଅଲଗା ସବୁ ଭେଜିଟେବୁଲ୍ ଆଡ଼୍ କରିବା। ଆପଣଙ୍କୁ ଯଦି ସ୍ପାଇସି ଖାଇବା ପସନ୍ଦ, ତ ଆପଣ ଏଇଠି କଞ୍ଚା ଲଙ୍କା ବି ଟିକ୍ ଟିକ୍ କରିକି କାଟିକି ଆଡ଼୍ କରିପାରିବେ। ଜିରା ଫୁଟିଗଲାଣି। ଆମେ ଏବେ ପିଆଜକୁ ଆଡ଼୍ କରିକି ଭଲରେ ଭାଜି ନେବା। ପିଆଜ ଟିକେ ସଫ୍ଟ ହେଇ ଆସିଲାଣି, ତ ମୁଁ ଏଠି କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଗାଜର, ଟମାଟୋ ସବୁ ପକେଇକି ଆମେ ଆକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରି ନେଉଛି ଆଉ ଆକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଉଛି ଆଉ ତାକୁ ଘୋଡ଼େଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ନେବା। 5 ମିନିଟ୍ ହେଇଗଲାଣି, ପରିବା ବି ସଫ୍ଟ ହେଇଗଲାଣି। ଏଇଠି ଆମେ ପନିରକୁ ଯେଉଁ ଗ୍ରେଟ୍ କରିକି ରଖିଛି, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ପନିରକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ପନିରଟା ହାର୍ଡ଼ ହେଇଯିବ। ଏବେ ମୁଁ ଏଠି ଗୋଟେ ସ୍ପୁନ୍ ଦହି ଆଡ଼୍ କରିଦେଉଛି, ଯେଉଁଟାକି ହେଲା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ଦହି ଆଡ଼୍ କରିବା ଦ୍ୱାରା ପନିର ବହୁତ ସଫ୍ଟ ଆଉ ତା ଟେକ୍ସଚର୍ ବି ବହୁତ ଭଲ ଆସିଥାଏ। 5 ମିନିଟ୍ ହେଇଗଲାଣି, ମୁଁ ଏମିତି ତାକୁ ଭାଜୁଥିଲି। ଦେଖନ୍ତୁ, ତେଲ ବି ଟିକେ ଟିକେ ପନିରରୁ ଛାଡ଼ିବା ଆରମ୍ଭ ହେଲାଣି। ତ ଆମେ ଆଉ ଆକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ଇଏ ଟାଣ ହେଇଯିବ। ଏବେ ମୁଁ ଗରମ ମସଲା ପକାଇ ଦେଉଛି ଆଉ ଧନିଆ ପତ୍ର। ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆସନ୍ତୁ, ଏବେ ପ୍ଲେଟିଂ କରିନେବା। କେତେ କମ୍ ଟାଇମ୍ରେ ପ୍ରସ୍ତୁତ ହେଇଗଲା ସୁପର ହେଲ୍ଦି ଆଉ ଟେଷ୍ଟି ପନୀର ଭୂର୍ଜି, ବହୁତ ସାରା ଭେଜିଟେବୁଲ୍ ସହିତ। ଘରେ ଯେତେବେଳେ କ୍ଷୀର ଛିଡ଼ି ଯାଇଥାଏ, ସେଇ କ୍ଷୀର, ସେଇ ଛେନାକୁ ଆମେ ନ ଫୋପାଡ଼ିକି ତାକୁ ଆମେ ଏମିତି ପନୀର ଭୂର୍ଜି ବନେଇ ପାରିବା, ଯେଉଁଟାକି ଆହୁରି ବେଶୀ ଟେଷ୍ଟି ଲାଗିଥାଏ, କାରଣ ସେଇଟା ଫ୍ରେଶ୍ ଥାଏ ଆଉ ତା'ର ଟେକ୍ସଚର୍ ବି ବହୁତ ଭଲ ଆସିଥାଏ।